ଓ ଭାବିଶ୍ରୀ, କ'ଣ କରୁଛନ୍ତି?
ଯୋଉ ତୁଳସୀ ଜଟା ମାଳ ହଉଛି।
ତୁଳସୀ ଜଟା ମାଳ। ତାହେଲେ ଆଜି ପୁରା ରେଡି ଠାକୁର ଆସିବା ପାଇଁ? ଟୋଟାଲ ପ୍ରିପାରେସନ୍ ସରିଗଲାଣି ନା ଆଉ କିଛି ଅଛି?
ନାଇଁ, ସରିଗଲାଣି। ସେ ଘର ଅରଖ ମାଳ, ଭୋଗ, ପଣା ସବୁ ଦିଆହେଇଛି ଠାକୁରଙ୍କର ସବୁ।
ଆଜି ପଣା ହବ କି?
ହୁଁ, ପଣା ଠାକୁରଙ୍କ ପାଖରେ ପୂଜା ହେବା ପାଇଁ, ବାକି ଯୋଉ ଦୋଳ ଗାଧେଇକି ଆସୁଛନ୍ତି
ସେମାନେ ପିଇବା ପାଇଁ। ତାହେଲେ ଆପଣ କାମରେ ଲାଗି ଯାଇଛନ୍ତି।
ଆଜ୍ଞା।
ୟା।
ତମେ କ'ଣ କରୁଛ?
ସେ ଦର୍ଶକ।
ଆମେ ଆଉ ୱେଟ୍ କରୁଛୁ, ଆଉ କେତେବେଳେ ଭିଡ଼ିଓ ସରିବ, ଆଉ କେତେବେଳେ ଆମେ ଫୋନ୍ ଦେଖିବୁ।
ଇଏ। କେ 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 କେ। ହଉ ଚାଲ, ଠାକୁର ଆସିଲେ ଆମେ ଆପଣଙ୍କୁ ଦେଖାଉଛୁ ବାକିର ଭିଡ଼ିଓ। Okay guys.
ଠାକୁର ତ ମୁଁ
ନୋ।
ରାଗିଗଲା।
ନୋ।
ନୋ।
ନୋ। ହଉ, bye bye guys.
Rasali.
Hello guys, welcome back to our new vlog. ମୁଁ ବର୍ଷା welcome କରୁଛି ଆପଣଙ୍କୁ ଏକ ନ୍ୟୁ ବ୍ଲଗ।
ଝିଅ ଝିଅ, ତୁ କହିଦେବୁ।
ଦେଖନ୍ତୁ, ଆମର ମୁରୁଜ ପଡୁଛି। ଗାଁରକୁ ଏନେ ଠାକୁର ଆସିବେ, ଚଉରା ଚଣ୍ଡିହର ଦେବ।
ବାସ୍।
ଦୋଳ ଯାତ୍ରା, ଦୋଳ ଠାକୁର ଆସିବେ।
ଆମର ଆର୍ଟିଷ୍ଟ ହଉଛନ୍ତି ଖୁଡି।
ଖୁଡ଼ି।
ମିସେସ୍ ପୂଜା ମହାନ୍ତି।
ମହାନ୍ତି ଆଉ ବାଘ ନେଇଗଲା ମାଇକି ନାଇଁ।
ସକାଳୁ ଉଠିକି ଘୁଅ ଖାଆନ୍ତି, ଖାଆନ୍ତି, ଖାଆନ୍ତି।
ନାଇଁ, ମହାନ୍ତି ଆଳୁ ଖାଇବାକୁ ପାଆନ୍ତି।
ଭଲ ପାଆନ୍ତି। ଇସ୍।
ଡଗେଶ ଭାଇ ଦେଖୁ।
ଖୁଡି ହ୍ୱାଇଟ୍।
ଡାକୁଥିଲା।
ଏ ଡଗେଶ ଭାଇ।
ହଁ।
ମୁରୁଜ ଅଭାବ ସକାଶେ।
ନାଇଁ, ହ୍ୱାଇଟ୍ କଲର ସରି ଯାଇଥିଲା ତ।
ଆରେ ହଁ, ତୁ କାହିଁ ପୂଜା ପୂଜା ହଉଛୁ ଧୋଜା।
ଜଣା ପଡୁନି ଭଲସେ।
କାରଣ ଆମ ଗାଁରେ
ନାଇଁ, ଭଲ ଲାଗୁଛି। ଯଦି ହ୍ୱାଇଟ୍ କଲର ହେଇଥାନ୍ତା, ଭଲ ଲାଗିଥାନ୍ତା।
ହଁ ବା, ମଡେଇ ଦିଅ।
ମଡେଇ ଦବା।
ତ ଧାନ ବସି ଯାଉଛି ଆଉ ତୁ ସିଝେଇ ବୁଝେଇ ଖାଲି ମଡେଇ ଦବୁ। ହଁ, ହ୍ୟାଲୋ। ହୁଳହୁଳି ଖୁଟି ପକେଇଲା ଖୁଡି।
ତମେ ଟିକେ ପକଉନା ଝିଅ।
ବୟସ୍କ ଲୋକ, ବୟସରେ ବଡ ହବ ଟିକେ।
ହୁଲୁଲୁ ହୁଲୁ।
ବୟସ୍କ ଲୋକମାନେ କଣ, ଖୁଡି କଣ ବୁଢୀ ହେଇଗଲେ ନା କଣ?
ବଡ ନାହିଁ ଯେ ଆମେ ତାଙ୍କଠୁ ଶିଖିବା କଥା। ଖୁଡି ହୁଳହୁଳି ପକେଇଲା।
ତମେ ଟିକେ ପକଉନ ଝିଅ, ତମେ ଟିକେ ହୁଳହୁଳି ପକେଇଲ, ପକଉନ ଦେଖି।
1, 2, 3, start. ହଉନି।
ନାଇଁ, ଆମେ ପକଉଛନ୍ତି। କସରି, ଏ କସରି, ତୁ କଣ କରୁଛୁ?
ଆଉ ଇଏ ହଉଛନ୍ତି ଆମର ଦାଣ୍ଡବଦର Z+ security.
ଆସିଲୁ, ଆସିଲୁ, ଆ।
ଆସ ଡଗେଶ ଭାଇ।
ଆ।
ଆସ ଆସ, ମ୍ୟାରିଗୋଲ୍ଡ ଖାଇବାକୁ ମିଳିବ, ଆସ। ଆଉ ଏବେ ପାର୍ଲେ ଖାଇବାକୁ ମିଳିବ, ଆମେ ଗୁଗୁଲି ନହେଲେ ଖାଇବାକୁ ମିଳିବ। ଗୁଗୁଲି ନହେଲେ ହେଲା।
ହୁଁ। ଦେଖନ୍ତୁ, ଆମର ମୁରୁଜ ଏବେ ସରି, ରଙ୍ଗୋଲି ଏବେ କମ୍ପ୍ଲିଟ ହେଇଯାଇଛି।
ମୁରୁଗ କୁହନ୍ତିରେ ମୁରୁଗ।
ନା, ସତରେ ହ୍ୱାଇଟ୍ କଲରଟା ହେଇଥିଲେ କି ଭଲ ଲାଗିଥାନ୍ତା। ଏବେ ଭଲ ଲାଗୁଛି, କିନ୍ତୁ ଆମେ ଦେଖୁଛେ ତ ଆମକୁ ଭଲ ଲାଗୁଛି, କିନ୍ତୁ ମାନେ କଣ କହିଲ, କ୍ୟାମେରାରେ କ୍ଲିୟର ଆସୁନି।
ଏ ସିନ୍ତି କଣ ନାଲି କଲରଟା? ହଉ, ମୁଁ ଗଲି। ଏତେ ତରତର କାଇଁ ହଉଛ? ଖାଲି ଗଲି ଗଲି।
ଦେଖ, ସତରେ ଆମର ମାନେ କଣ କହିଲ, ଯୋଉ କୁହନ୍ତିନି କି ମୁରୁଜରେ ପୁରା ଠାକୁର ସନ୍ତୁଷ୍ଟ ହେଇଗଲେ, ଆସିଗଲେ।
ସେଥିପାଇଁ ଝିଣ୍ଟି ପିଟି ପଳେଇ ଆସିଲା।
ଝିଣ୍ଟି ପିଟି ନୁହଁ, ଏଇଟା ଝିଣ୍ଟିକା। କେତେ ସୁନ୍ଦର ଦେଖାଯାଉଛି ସତରେ। ପଳେଇଲା। ତମେ ଧରିବାକୁ ଆସିଲେ, ସେ ପଳେଇଲା।
ମୁଁ ତାକୁ ଆଙ୍ଗୁଠି ଦେଖିଥାନ୍ତି, ସିଏ ପଳେଇଲା। ଘର କିନା ଉଡ଼ିଗଲା ବଣି।
ଏ ଶଣି ଶଣି।
ତାପରେ?
ନନସେନ୍ସ, ମତେ ଆଉ ଗୀତ ଆସୁନି। ମତେ ସବୁ ଅଧା ଗୀତ।
ହଁ, ବଡ ଇଣ୍ଟେଲିଜେଣ୍ଟ।
ଗୋଟେ ଗୀତ, ତାପରେ ଆଉ ଆସୁନି। ଗୋଟେ ଲାଇନ ବି ମତେ ଆସିଲାନି।
ଆରେ ସତଟା ଏହାକୁ ଗୀତ ଏ ଆସୁନି।
ତତେ ଆସୁଛି ଟି? ଗୋଟେ ଗୀତ ବୋଲିଲୁ।
ଥାଉ।
ସାଇବା ନେ, ସାଇବା।
ଏଇଟା କିଛି ଜଣା ନାହିଁ।
ହଁ, ତ ମୁଁ ଆଗ ପାଇଁ ନେବି କହ।
ଆଉ ଥାଉ, ଲୋକମାନେ
ଲୋକମାନେ ଫ୍ୟାନ୍ ହେଇଗଲେ ତୋଠୁ କଣ କହିଲୁ?
ଅଟୋଗ୍ରାଫ।
ଅଟୋଗ୍ରାଫ ନେବେ।
Arush sir, Arush sir, please give me autograph. Arush sir, give me.
Time नहीं है।
ଇରେ ବାପା। Arush sir, please help. एक सेल्फी ले जाए। One selfie please. Arush sir, Arush sir, Arush sir, Arush sir. ମୁଁ ଆପଣଙ୍କୁ କେବେଠୁ ୱେଟ୍ କରିଛି ଆରୁଷ ସାର୍ ଗୋଟେ ସେଲ୍ଫି ନେବାକୁ। ଆରୁଷ sir!
ଆରେ ମୁଁ ବାହାରେ ଅଛି, କଣ ଗ୍ରିଲ୍?
ଟିକେ ନା ଓଭର ଆକ୍ଟିଂ ହେଇଗଲା। ମୁଁ ତାକୁ ଧୀରେ ଭିଡ଼ିଲି, ସେ କିନ୍ତୁ ଜୋରେ ଆସି ପଡ଼ିଗଲା। ନାଇଁ, ଏଇଟା ଟିକେ ଓଭର ଆକ୍ଟିଂ ହେଇଗଲା।
ଶୋଇପଡ଼ିଲା, ନିଦ ହେଇଗଲା। ଆଉ ତମେ ସେଠି କଣ କରୁଛ?
ସେ ଧ୍ୟାନ କରୁଛି।
ସେଠି କି ଧ୍ୟାନ କରୁଛ?
ସେ ତା ବରକୁ ୱେଟ୍ କରିକି ଠିଆ ହେଇଛି ସେଠି, କେତେବେଳେ ତା ଜୀବନ ସାଥୀ ଆସିବେ, କହିବେ, "ପ୍ରିୟା, ତମେ କୋଉଠି ଥିଲ?"
ଇଏ ଅନ୍ଧାରିଆ କଣ କରୁଛନ୍ତି ଦି ଜଣ ଯାକ? ଏ ଜଣା ପଡୁନାହାନ୍ତି, ଭୂତ। ଏ ବୋଉ, ଠାକୁରଙ୍କର ସବୁ ଧୋଇ ଦେଇଛ? ହଁ, ମୁଁ ଏଇନା ଜଟ କରିଦେବି।
ତତେ ବି ଆସୁନି।
ଏଠି ଦୋଳ ଠାକୁର ଆସି ଯାଇଛନ୍ତି। ଆମର ଏଠି ପଣା ହେଉଛି, ଭାଇନା ପଣା କରୁଛନ୍ତି। ଗୋଟେ ଭୋଗ ଥୁଆ ହେଇଛି। ଏଠି ଦୋଳ ଅଛନ୍ତି। ଏଠି ପଣା ହେଉଛି। ଅଛି ଅଛି। ଏଠି ଠାକୁରଙ୍କ ପାଇଁ ପଣା ଆସି ସାରିଛି। ଠାକୁରଙ୍କ ପାଇଁ ପଣା ହବ, ସେପଟେ ସମସ୍ତେ ପିଇବାକୁ ହେଉଛି।
କୁକୁଡ଼ା ପକେଇଲେ ପଣାରେ।
ଏଠି ସବୁ ପଣା ପିଆ ଚାଲିଛି। ପଣା ପିଇକି ସବୁ ଫେରିଯିବେ, କାରଣ ପୂଜା ସରିଯାଇଛି। ଏବେ ସରିଯାଇଛି ପୂଜା, ପଳେଇବେ। ପକେଇଦବ, ପଳେଇବେ ଠାକୁର।
ପୁଣି ବଳିଲା ଆହୁରି।
ଲୋକ କମ ବା, ଆଉ ଆସୁନାହାନ୍ତି। ଲୋକ କମ, ଆଉ ଲୋକ ଆସୁନାହାନ୍ତି। ଆଗରୁ ଆସୁଥିଲେ ବହୁତ।
ଘଣ୍ଟା ଖାଲି ହେଇଥାନ୍ତା।
ହଁ।
ଆର ବର୍ଷଠୁ ଏଥର ପଣା ପାଣି ନହେଲେ କମ। ମୁଁ ଆର ବର୍ଷ ପଣା ପାଣି କମ କରିଦବ।
କମ କମ କରିଦବା ନହେଲେ ଆଉ।
ଏଠି ଝୁଣା ଦେବାକୁ ବି ନେଇକି ଆସନ୍ତି ନା?
ଝୁଣା କାହିଁକି?
ଏଇଟା ଯୋଉ ଦଉଛନ୍ତି।
ତେଲ ନା ଝୁଣା?
ଓ, ସେଟା ଜଳି ଜଳି ଯିବ।
ଆଉ
ସେ ଯିବେନି ଠାକୁର ଥିବେ।
ହଁ।
ତାଙ୍କ ନାମ ଦୀପଶିଖା।
ଭୋଗ ନେଲେନି ଆଉ ଭୋଗ ନେଲେନି?
ନଉନାହାନ୍ତି ଭୋଗ କରିଦେବେ। ଜଡ଼ା ତେଲ ନୁହଁ, ଜଡ଼ା ତେଲଟି। ହଁ, ସେ ଯୋଉ ଅଧାଟା ଅଛି।
କାମ ଲାଗିଲା ଜଡ଼ା।